ଆଜି ଏଇ ରଥଯାତ୍ରାରେ ଆମର ସାରା ଦିନ କେମିତି ଭାବରେ ଆମେ ସେଲିବ୍ରେସନ୍ କରୁଛୁ, ପୁରା ଡେଟା ଆମେ କେମିତି ଭାବରେ ରଥଯାତ୍ରା ସେଲିବ୍ରେସନ୍ କରୁଛୁ, କେମିତି କ'ଣ ଖାଉଛୁ, କ'ଣ ପିଉଛୁ, ଆମର ବନ୍ଧୁ ସହ କେମିତି ଟାଇମ୍ ସ୍ପେଣ୍ଡ ହେଉଛି, ତ ଆଜିର ପୁରା ଡେଟା ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ତ ଲାଇକ୍ କମେଣ୍ଟ କରନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫାଇନାଲି ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ କହିଥିଲି ଦିନରେ ଯିଏକି ଆମର ସ୍ପେଶାଲ ଗେଷ୍ଟ, ଇଏ ହେଉଛନ୍ତି ଆମର ସ୍ପେଶାଲ ଗେଷ୍ଟ। ତ ଦେଖିପାରୁଥିବେ, ଇଏ ଫାଇନାଲି ଏବେ ଆସିକି ପହଞ୍ଚିଛନ୍ତି। ଆଉ ବହୁତ ଦିନ ପରେ ଆସିକି ଠକେଇ ଠକେଇ ଆଜି ଯିବି, କାଲି ଯିବି, କାଲି ଯିବି, ଆଜି ଯିବି କହିକି ଏବେ ବର୍ତ୍ତମାନ ଫାଇନାଲି ଆସିକି ପହଞ୍ଚିଗଲେ। ତ ସେପଟେ ବି ରଥ ବାହାରିଲାଣି, ତ ଆମେ ଯିବା ଏବେ ରଥ ଦେଖିବାକୁ। ତ ଚାଲନ୍ତୁ, ଆମ ଗାଁରେ କେମିତି ରଥ ସେଲିବ୍ରେସନ୍ ହେଉଛି ତ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଯିବା ଏବେ, ଆସ ଯିବା।
ବାଧାଇ ରହିଲା ମାଇକିଆ କରେ।
ଜୟ ଜଗନ୍ନାଥ। ହେ ଦର୍ଶକ ବନ୍ଧୁ, ହେ ଶ୍ରୋତା ବନ୍ଧୁ, ଏଇ ଯୋଉ ଭଜନ ମୁଁ ଗାଇବା ପାଇଁ ଯାଉଛି, ଏଠି ଗଙ୍ଗା ମାଙ୍କ ଉପରେ ଆଧାରିତ। ଗଙ୍ଗା ମା ହେଉଛନ୍ତି ପବିତ୍ର ଧାରାର ପ୍ରତୀକ, କିନ୍ତୁ ପାପର ପ୍ରଦୂଷଣରେ ସିଏ ଆଜି ଦୂଷିତ, ସେ ଆଜି କଳୁଷିତ। ତେଣୁ ହୃଦୟ କହୁଛି, ହେ ମା ଗଙ୍ଗା, ତୁ ଆଉ ଥରେ ବିଶ୍ୱ ଲେଖା